ବଲାଙ୍ଗୀର ସହରର ଡେଲି ମାର୍କେଟରେ ବେଆଇନ ଭାବରେ ରାସ୍ତା ଆଗକୁ ଜବରଦଖଲ କରିଥିବା ତଥା ଡ୍ରେନ୍ ଉପରେ ମାଡ଼ି ବସିଥିବା ଦୋକାନମାନଙ୍କୁ ଭାଙ୍ଗି ଜବରଦଖଲ ଉଚ୍ଛେଦ କରାଯାଉଛି। ତେବେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଶ୍ରୀ ରେଡ୍ଡୀଙ୍କ ନେତୃତ୍ୱରେ ପୁଲିସ ଟିମ୍ର ଉପସ୍ଥିତିରେ ଦୋକାନ ସାମ୍ନାରେ ଲାଗୁଥିବା ଆଜବେଷ୍ଟଗୁଡ଼ିକୁ ଭଙ୍ଗାଯାଉଛି। ସେଭଳି ଆଜି ପ୍ରାୟ 30ଟି ଦୋକାନର ସାମ୍ନା ଭଙ୍ଗାଯାଇଥିବା ବେଳେ ସିନେମା ହଲ୍ ରାସ୍ତାରେ ଥିବା ଦୋକାନଗୁଡ଼ିକ ମଧ୍ୟ ଭଙ୍ଗାଯାଉଛି। ତେବେ ସମୟ ହେଲେ ପୁଣି ରାଣୀବନ୍ଧ ଆଡ଼ିରେ ଦୋକାନଗୁଡ଼ିକୁ ଭଙ୍ଗାଯିବ ବୋଲି ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ କିନ୍ତୁ ସେହି ଦୋକାନଗୁଡ଼ିକୁ ଭଙ୍ଗାଯିବ ନାହିଁ ବୋଲି ସାଧାରଣରେ ଆଲୋଚନା ଆରମ୍ଭ ହେବାରେ ଲାଗିଛି। ଡେଲି ମାର୍କେଟରେ ଥିବା ମ୍ୟୁନିସିପାଲିଟିର ସମସ୍ତ ଦୋକାନକୁ ଭଙ୍ଗାଯାଇଥିବା ବେଳେ ରାଣୀବନ୍ଧର ଆଡ଼ିରେ ଥିବା ଦୋକାନଗୁଡ଼ିକୁ କାହିଁକି ଭଙ୍ଗାଯିବା ନାହିଁ, ତାହା ଜନସାଧାରଣରେ ପ୍ରଶ୍ନ ଉଠୁଛି।
ଡ୍ରେନ୍ ଉପରେ ଯେଉଁମାନେ ଏନକ୍ରୋଚ୍ କରିକିରି ଟିକେ ଟିକେ ବଢ଼େଇ ଦେଇଛନ୍, ସେମାନଙ୍କଟା ଭଙ୍ଗା ହେଉଛି। ଆଉ ବେଶୀ ସଂକୁଚିତ ହେଇଯାଉଥିଲା, ଟ୍ରାଫିକ୍ ସମସ୍ୟା ବଢ଼ି ଯାଉଥିଲା, ମାର୍କେଟ ଭିତରେ ବହୁତ ଗହଳି ହେଉଥିଲା। ସେଇଥିପାଇଁ ଡ୍ରେନ୍ ଉପରେ ଯେଉଁମାନେ ଏନକ୍ରୋଚ୍ କରୁଛନ୍, ସେଇଟା ଟିକେ ଟିକେ କଢ଼ା ହେଇଛି। ଆଉ ନୋଟିସ୍ ଦିଆହେଇଛି, ନୋଟିସ୍ ବହୁତ ଆଗରୁ ଦିଆହେଇଛି, ନୋଟିସ୍ ବି ଦିଆହେଇଛି, ଆନାଉନ୍ସମେଣ୍ଟ ବି କରାହେଇଛି। ଯେ ରାଣୀବନ୍ଧର ବି ନୋଟିସ୍ ଦିଆହେଇଛି, ରାଣୀବନ୍ଧ ଆଡ଼ି ଉପରେ ଯେତେ ଏନକ୍ରୋଚ୍ ଅଛି।
ସିନେମା ହଲ୍?
ସିନେମା ହଲ୍ଟା ଟାଇମ୍ ହେଲେ, ଆଜି ଯଦି ଏଇଟା ହେଇଯାଉଛି, ତାପରେ କଣ୍ଟିନ୍ୟୁ ଏଇଟା ଚାଲିବ, କଣ୍ଟିନ୍ୟୁ ଚାଲିବ।
ତେବେ ଦେଖାଯାଉ ଆଗକୁ ପୌର ପରିଷଦ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।